ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଆଜି ମୁଁ ବନେଇବି ମଟନ୍ କରି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଗୋଟେ ନୂଆ ଷ୍ଟାଇଲରେ କରୁଛି। ତ ଆପଣମାନେ ଯଦି କରିଥିବେ କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ସବୁବେଳେ ତ ହଜବେଣ୍ଡ କରନ୍ତି, ଆଜି ମୁଁ କରୁଛି। ଆପଣ ଦେଖନ୍ତୁ କେମିତି ହେଇଛି ନା କ'ଣ ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ ମୋ ରେସିପିଟା। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ମତାମତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ରେସିପିଟା ଷ୍ଟାର୍ଟ କରିବି, ଆପଣମାନେ ଦେଖନ୍ତୁ। ଏଠି ମୁଁ ମଟନ୍ ଧୋଇ ଦେଉଛି। ଦେଖନ୍ତୁ, ଚର୍ବି ଗୁଡ଼ା ଯେଉଁ ଅଛି, ମୁଁ ଚର୍ବିକୁ ଅଲଗା କରିଦେଉଛି। ଟିକେ ଚର୍ବିଟା ମୁଁ ଭାଜିକି କରିବି ତେଲରେ। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ କେମିତି କରୁଛି।
ଏଇଟା ଆଳୁ ପଡ଼ିବ, ଏତିକି ମସଲା ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଖାଲି ଦେଖିଥାନ୍ତୁ ଷ୍ଟାର୍ଟିଂ କ'ଣ କ'ଣ ପଡ଼ିବ। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣ କ'ଣ କ'ଣ କେମିତି କ'ଣ କଲି, ତାପରେ ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ। କିଏ କଢ଼େଇରେ ତେଲ ପଡ଼ିଲା, ତାପରେ ଆଳୁ ଭଜା ହେବ ତେଲରେ। ତାପରେ ଲୁଣ ପଡ଼ିବ, ଲୁଣ ଟିକେ ପକାଇଦେବା। ତାପରେ ହଳଦୀ ଟିକେ ପକାଇଦେବା, ବେଶୀ କିଛି ପକାଇବାନି ହଳଦୀ, ହାଲକା ହଳଦୀ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଅ। ଦେଖ, ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଇଏ କରିଦେବା। ଭଲ ଭାବରେ ଟିକେ ଆଳୁଟା ଭାଜିବେ, ବେଶୀ ଟିକେ ଲାଲ ହେବ ଯେମିତି। ଟିକେ ଲୁଣ ପଡ଼ିବ, ହାଲକା ଲୁଣ ପଡ଼ିବ ଟିକେ। ତାପରେ ହଳଦୀ ପଡ଼ିବ। ତାପରେ ହଳଦୀ ଟିକେ ପକାଇଦେବା, ହାଲକା ମାତ୍ରାରେ ହଳଦୀ ପକାଇଦେବା ଟିକେ। ତାପରେ ଅଛି ଟିକେ ଲଙ୍କା ଗୁଣ୍ଡ ପକାଇବା। ବାସ୍, ତାକୁ ମ୍ୟାରିନେଟ୍ କରି ପାଇଁ ରଖିଦେବା ଟିକେ 10ରୁ 15 ମିନିଟ୍ ଖଣ୍ଡେ। ଆଉ ଟିକେ ସୋରିଷ ତେଲ ଟିକେ ପକାଇଦେବା, ହାଲକା ଟିକେ ସୋରିଷ ତେଲ ପକାଇବା, ବେଶୀ ପକାଇବାନି। ବାସ୍ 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 ବାସ୍, ହେଇଗଲା। ଦେଖନ୍ତୁ ଭଲ ଭାବରେ ତାକୁ 10ରୁ 5 ମିନିଟ୍ କି 10 ମିନିଟ୍ ଥୋଇଦେବେ ଟିକେ ଅଲଗା ଜାଗାରେ ଗୋଟେ ମ୍ୟାରିନେଟ୍ ପାଇଁ। ତାପରେ ଆପଣ ଏପଟେ ଆଳୁ ଫାଳୁ କଷୁଥିବେ, ଏପଟେ ହେଇଯାଇଥିବ। ଆଳୁ ଗୁଡ଼ା ଲାଲ ହେଇଗଲାଣି, ଆଉ ଟିକେ ଟିକେ ଲାଲ କରିଦେବା, ବେଶୀ ଲାଲ, ଆଉ ଟିକେ ଟିକେ ଲାଲ କରିଦେଲା ତ କାଢ଼ିଦେବା। ଆଳୁ ଲାଲ ହେଇ ଆସିଲାଣି। ଚର୍ବି ଗୁଡ଼ା ପକାଇଦେବା, ଚର୍ବି ବି ଟିକେ ଭାଜିଦେବା ଟିକେ। ଏଟା ମଟନ୍ ଚର୍ବି ଟିକେ ଭାଜିଦେବା ଟିକେ ହାଲକା ଟେଷ୍ଟ, ଭାଜିଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ଟିକେ ହାଲକା ଇଏରେ ଭାଜିଦେବା ତାକୁ ଟିକେ। ଆଳୁ ବି ଏଇଠି ଭାଜିକି ରେଡ଼ି କରିଦେଲି। ଆଳୁ ଭଜା ପେଷ୍ଟ କରିଦେବା ଟିକେ, ଖାଲି ଅଦା ରସୁଣ ପେଷ୍ଟ କରିବା, କିଛି ପେଷ୍ଟ କରିବାନି। ଅଦା ରସୁଣ ପେଷ୍ଟ କରିଦେବା ଟିକେ। ରସୁଣ ପେଷ୍ଟଟା ହେଇଗଲା, ଦେଖନ୍ତୁ। ଖାଲି ଅଦା ରସୁଣକୁ ପେଷ୍ଟ କରିବେ, ଆଉ କିଛି ନାହିଁ। ତାପରେ ଆମର ଏଠି ଚର୍ବିଟା ଲାଲ ହେଇଗଲାଣି, କାଢ଼ିଦେବା ଟିକେ ପରେ। ଚର୍ବିଟା ଲାଲ ହେଇଗଲା, ଲାଲ ହେଇ ଆସିଲାଣି, ଏବେ କାଢ଼ିଦେବା ତାକୁ। ତେଲଟା ତାତିଲାଣି ଦେଖନ୍ତୁ। ତାପରେ ତେଜପତ୍ର ପକାଇଦେବା। ଯାହା ମସଲା ଥିଲା, ମସଲା ଯାହା ବି ମୁଁ ନେଇଥିଲି, ଦେଖନ୍ତୁ, ଗୋଟା ମସଲା ଯାହା ନେଇଥିଲି, ଲବଙ୍ଗ, ଡାଲଚିନି ଯାହା ନେଇଥିଲି, ତାକୁ ଜିରା ଟିକେ ତାକୁ ପକାଇଦେବା ତେଲରେ। ତାପରେ ଏବେ ଆମେ ପିଆଜ ପକାଇବା। ପିଆଜ, କଟା ପିଆଜ ରଖିଥିବା। ପିଆଜଟା ନେଇଥିଲି, ଦେଖନ୍ତୁ, କଟା ପିଆଜଟା ପକାଇଦେଲି ତେଲରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। କେହି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଘରୋଇ ଷ୍ଟାଇଲରେ ମଟନ୍ ପୁରା ହୋଟେଲକୁ କାଟିଦେବ। ପିଆଜ ଲାଲ ହେଇଗଲାଣି। ତାପରେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ତାପରେ ବିଲାତି ପକାଇବା। ଅଦା ରସୁଣ ପେଷ୍ଟ ପରେ ବିଲାତି ପକାଇବା। ତାପରେ ବିଲାତି, ଗୋଟେ ବିଲାତି ନେଇଛି, ଆପଣ ଗୋଟେ ବିଲାତି ନେବେ, ବେଶୀ ବିଲାତି ନେବେନି। ତାପରେ ମସଲା ପକାଇବା, ମସଲା ଆଡ଼୍ କରିବା। ଚାମଚ ପକାଇବା ଟିକେ ହଳଦୀ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା, ଲୁଣ ହାଫ୍ ଟି ସ୍ପୁନ୍ ଲୁଣ ଟିକେ ପକାଇବା, ଗୁଣ୍ଡ ଟିକେ, ଜିରା ଗୁଣ୍ଡ ପକାଇବା, ମିଟ୍ ମସଲା ପକାଇଦେବେ।
ଧନିଆ ପାଉଡ଼ର ଗୋଟେ ପାଉଡ଼ର, ଗୋଟେ ଚାମଚ। ଏଇଟା ବ୍ଲାକ୍ ପେପର୍ ଟିକେ ପକାଇଦେବା, ଯେଉଁଟାକି କହନ୍ତି ଗୋଲମରିଚ ଗୁଣ୍ଡ ଟିକେ ହାଲକା, ପୁରା ହାଲକା ଅଳ୍ପ ପକାଇଥିବେ। ତାପରେ ଲାଷ୍ଟ ହେଇସାରିଲା ପରେ ଗରମ ମସଲା ପକାଇବେ। ଜଷ୍ଟ ହାଲକା ଗରମ ମସଲା ଟିକେ ପକାଇଥିବେ। ଏବେ ଆମର ମଟନ୍ ପଡ଼ିବ ଏଥିରେ। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ମସଲା ଦେଖାଯାଉଛି। ଏଥିରେ ମଟନ୍ ପଡ଼ିବ। ପଡ଼ିଲା, ଏବେ ତାକୁ କଷିବା ଟିକେ। ମଟନ୍ଟା ପଡ଼ିଯାଇଛି, ତାପରେ ଏବେ କଷିବା। ଦେଖନ୍ତୁ ସାଙ୍ଗମାନେ, କେତେ ଗ୍ରେଭି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଏକୁ ତ ଖାଇଲେ ଆଉ ଆପଣ ଭୁଲିଯିବେ, ଆଉ କିଛି ଖାଇବେନି। ରୁଟି ଭାତ ସହିତ ପୁରା ଭାତ ତ ପୁରା ଉଠିଯିବ ଅଧିକା ଅଧିକା। ତାପରେ ଏବେ ଦହି ପକାଇବା। ଦେଖନ୍ତୁ ସାଙ୍ଗମାନେ, ଦହି ଟିକେ ପକାଇଦେବା, ହାଲକା ଦହି ପକାଇବା। ଦହି ପକାଇ ସାରିଲା ପରେ ୱାଓ, କ'ଣ ଲାଗୁଛି ମଟନ୍ଟା! ପୁରା ଟେଷ୍ଟି ଟେଷ୍ଟି ମଟନ୍। ଖାଇଲା ଏବେ ଜଣାପଡ଼ିବ ଖାଇଲେ କେମିତି ହେଇଛି। ଦେଖିଲା ବେଳକୁ ତ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ। ଲାଲ ଲାଲ ଦେଖାଯାଉଛି। ତାପରେ କଢ଼ା ହବ। ଦେଖନ୍ତୁ ମଟନ୍। କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ଏବେ ଚର୍ବି ଯେଉଁ ଥିଲା, ଚର୍ବି ଗୁଡ଼ା ପକେଇଦେବା।
ଏ ମା, ତୁ ଖାଲି ପାଣି ପକେଇବା।
ଏଥିରେ ଚର୍ବି ପଡ଼ିଗଲା। ତାପରେ ଗୋଟେ ଘାଣ୍ଟି ଦେ। ଦେଖାଯାଉଛି ମୋ ମଟନ୍ ଆଜି ପୁରା ଜଳିବ ଆଉ। ଯୋଉ ମଟନ୍ ରେଡ଼ି ହେଇନି, ଆହୁରି ଟାଇମ୍ ଲାଗିବ 5-10 ମିନିଟ୍। ହେଇନି ଦେଖନ୍ତୁ।
5-10 ମିନିଟ୍?
ଆହୁରି ଅଧଘଣ୍ଟା ଲାଗିବ ନା।
ଆହୁରି ଅଧଘଣ୍ଟା ଲାଗିବ। ଏଟା ମଟନ୍ ନା ଚିକେନ ଖାଉଛ?
ମଟନ୍ ହେଇନି, ଚାଲିଛି, ପ୍ରୋସେସିଂ ଚାଲିଛି। ଲାଷ୍ଟ ହେଇସାରିଲା ପରେ ଆପଣ ଦେଖିବି କେମିତି ଦେଖାଯିବ। ତା ଏଇଟା କଷାଟା ପାଣି ଢଳା।
ଚିକେନ କଷା।
ସରି, ଚିକେନ କଷା ମୁଁ କହୁଛି ଭୁଲ, ମଟନ୍ କଷା।
ବାୟା ହେଇଗଲାଣି।
ବାୟା ହେଇଯାଇଛି, ଏଇଟା ମଟନ୍ ହବ, ମଟନ୍।
ଦେଖିକି ମାନେ ବାୟା ହେଇଗଲାଣି ତ ଖାଇବା।
ଦେଖିକି, ହଁ, ଠିକ କଥା କହିଲ।
ଆଉ ଜାଣିପାରୁନ ମଟନ୍ କୋଉଟା, ଚିକେନ କୋଉଟା। ଏମିତି ଏମିତି ଆସିବ ଚିକେନ ଯେ। ଏମିତି ଚିକେନରେ ଆସିବ।
ଏଇଟା ମଟନ୍ଟା ବା। ଏଇଟା ମଟନ୍ ପିସ୍। ମୁଁ ଟିକେ କହିବା ଭୁଲ କରିଦେଲି ଆଉ। ତାପରେ ପାଣି ଦିଆଯିବ, ଗରମ ପାଣି ନା।
ଆମର ଫଟୋ ନେଇ କଷା କରି।
ଦିଅ, ଗରମ ପାଣି ପକାଅ ଏବେ। ଗରମ ପାଣିଟା ଆଡ଼୍ କର ଟିକେ। ଗରମ ପାଣି ପଡ଼ିବ ଆଉ ଗରମ ପାଣି ଧୁଆ ବାହାରୁଛି। ଲାଲ ଲାଲ ଝୋଳ ମଟନ୍ ରେଡ଼ି ହେଇଗଲା ଆମ ମଟନ୍ ଝୋଳ। ହଁ, ହୋଟେଲରୁ ବି କାଟିଦେବ। ମସଲା ପକାଇଦେବା। ଗରମ ମସଲା ପଡ଼ିବ ଲାଷ୍ଟ, ଧନିଆ ପତ୍ର ପଡ଼ିବ ନା, ଟିକେ ହାଲକା ପଡ଼ିବ। ଗଗ ହେଇଯିବ ମଟନ୍। ଧନିଆ ପତ୍ର ପଡ଼ିଲା ଟିକେ।
ଥାଉ, ଆଉ ଟିକେ ପରେ ପକେଇବି।
ତ ହେଲା, ହେଇଗଲା ରୋଷେଇ ରେସିପି ହେଇଗଲା ଆଉ ମଟନ୍ ଝୋଳ ହେଇଗଲା। ଆଉ ଧନିଆ ପତ୍ର ଟିକେ ପଡ଼ିଗଲା ହାଲକା। ଯିଏ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ମଟନ୍ ଝୋଳ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସବସ୍କ୍ରାଇବ୍ କରିକି। ତ ମଟନ୍ ପିସ୍, ମଟନ୍ ପିସ୍, ଦହି।